ତ ଗାଇସ୍, ଆମର ବେବି ଜେର ଏଠି ଶୋଇଛି ନା, ଏଠି କିଏ ଗଲା ଟିକେ ଏ କୁକୁର ଆସୁଛି। ଏଇରକମ ଏଇ କୁକୁରଟା ଆମର ପଡ଼ିଛି ଏଇଠି। So hello friend, welcome to back my YouTube channel. ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ଏବେ ଯିବା ଆମେ ମାନେ ପୁରୀ ମନ୍ଦିରକୁ। କାଲି ତ ଯାଇଥିଲେ ଗୋଟେ ଭିଡ଼ିଓ ଦେଖିଥିଲେ, ତ ଆଉ ଥରେ ଯିବା, ମାନେ ଚାରିଆଡ଼େ ବୁଲି ବୁଲି ଆସିବା। ଆଜି ଦିନ ସାରା ଖାଲି ବୁଲିବା, ଆଉ କିଛି ଇଏ ନାହିଁ। ରୁମ୍ ଖାଲି କରିଦେବା ହେଲା। ତ ଚାଲ, ଟିକି ବାହାର କଲା ନାହିଁ ଟିକେ ଦେଖିଦେବା। ରେଡ଼ି? ସେ କିସ କରୁଛି? କେକ୍ ଖାଇ ହାତ ଧୋଉଛି। ରେଡ଼ି ତ ଟିକେ?
ହଁ, I am ready.
ଯିବା।
ଯିବା। ଖାଲି ଗୋଟେ ଜିନିଷର ଅଫସୋସ ହେଇଗଲା।
କିସ?
ଜାଣିଥିଲେ ଗୋଟେ ନେଇକି ପଳେଇ ଆସିଥାନ୍ତି।
ହେଁ?
ଗୋଟେ ଜାଣିଥିଲେ ଗୋଟେ ନେଇକି ପଳେଇ ଆସିଥାନ୍ତି।
ଖମ୍ବା ନା?
ଗାଡ଼ି ଖମ୍ବା।
ଓକେ, ତ ଚାଲ ଯିବା। ଏବେ ରୁମ୍ ଖାଲି କରିଦେବା, ଖାଲି କରିଦେଇ ଯିବା। ଫ୍ରେଣ୍ଡ, ଫାଇନାଲି ଅଟୋ କରି ଆମେ ପଳେଇ ଆସିଲୁ ପୁରୀ ମନ୍ଦିର। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲେ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଚାଲିଛେ ଜଗନ୍ନାଥ ମନ୍ଦିର, ମାନେ ହାଟ ଦେଖାଯାଉଛି। ଚାଲ। ଆଜି ବେବି ଗୋଡ଼ ବଥା କରିବ ଭଲ କିନା।
ନା।
ହୁଁ? ହଁ, କାଲି ସିଆଡ଼କୁ ଇଆଡ଼କୁ ଉଡ଼ୁଥିଲା ନା? ହେଁ, ଆଉ ସିଆଡ଼କୁ ଆଜ୍ଞା। ଏଇ ଲୋକର ଷ୍ଟାଣ୍ଡ ଇଆଡ଼େ।
ଏ ନା, ଚାଲ, ଚପଲ ମାରି ଯାଉ।
ରଥ ପାଇଁ କାଠ ପହଞ୍ଚି ଯାଇଛି। ଫାଇନାଲି ଆମେ ଏଇଠୁ ମୋବାଇଲ ଫୋବାଇଲ ସବୁ ରଖିଦେଇକି ଯିବା। ଏଇ ଦୋକାନ ଖୋଲ, ଚପଲ ଫପଲ ସବୁ ଖୋଲ। ଗାଇସ୍, ଫାଇନାଲି ମନ୍ଦିରରୁ ବାହାରି ଆସିଲେ। ଆଉ ମାନେ ମନ୍ଦିର କତିରୁ ମାନେ କହିତେ ଇଏକୁ 400 ମିଟର ଖଣ୍ଡେ, ମାନେ ଗରମର ପାଦ ପୁରା ସିଝିଗଲାଣି। କେବଳ ଯିବା ମାନେ ଖାଇତେ ଯିବା ଆଗେ। ଏଇ ସାଇଡ୍ ଚାଲ। ହଁ, ଏଇ ସାଇଡ଼୍ ଭଲ ତ ଦେଖା ହେଉଛି। ହୋଟେଲ ଗୁଡ଼ା ନା କ'ଣ? ହଁ ନା ମିଠା ଗୁଡ଼ା ଖାଲି।
ଏପଟେ ଖାଇବାନି, ଚାଲ ସେପଟେ।
ଜଗାର ବଡ଼ ଦାଣ୍ଡ। ଯିବା ଆଉଥରେ ସେ ମନ୍ଦିର ସାଇଡ଼୍ ଆଡ଼େ ଯିବା ଆଉଥରେ।
ଭିତରେ।
ହଁ, ଭେଜି ଯିବା ଆଉଥରେ। ଆଉଥରେ ଓଦା କପଡ଼ା ପିନ୍ଧି ଡିଆଁ ମାରିବା ଭାବୁଛେ ନା କ'ଣ? ଟିକେ ଓଦା କପଡ଼ା ପିନ୍ଧି ଡିଆଁ ମାରିନା ଆଉଥରେ।
ଆଉ ସେଠି ତୁ ଭଲ ପାଣିରେ ଗାଧେଇ ପାରିବୁ।
ନା, ଭଲ ପାଣି ଲାଗେ ଗାଧେଇ ହବନି। ନାଇଁ, ଯିବାନି, ଯିବା ଯେ ଗାଧେଇବାନି, ଓଦା ହବାନି। କିନ୍ତୁ ଗରମର ପୋଡ଼ିଲା ଲାଗିବ। ଗାର୍ଡେନ୍ ଥିବ। ଟଙ୍କ ତୋରାଣି।
ଖରା।
ବାପା, ତଣ୍ଟି ଜଳିଲା।
ଟିକେ ପଳେଇବା।
ମୁଁ ଯେ 160 ଟଙ୍କା ଦେଇ ଗୋଟେ ବିୟର ମାରିଦେବି।
ସବୁ ଇଚ୍ଛା ପୂରଣ।
ଆସ ଭାଇ, ମାତା ମଠ ଓଙ୍କାରେଶ୍ୱର।
ଏଇ ଲୋଭରେ ଫୁଲ
ତ ଗାଇସ୍, ଫାଇନାଲି ପହଞ୍ଚିଗଲେ ଏବେ ପୁରୀ ବିଚ୍। ଭିତରେ ମାନେ ପାଣି ଯୋଉ ଆମର ଚାନ୍ଦିପୁର ନିଏ ନା, ଭିତରୁ ଯୋଉ ଚାଲିତେ ପଡ଼େ ଯୋଉ ହେଲା, ସେଇଟା ଟିକେ ବିରକ୍ତ ଲାଗେ, କିନ୍ତୁ ଏଇଟା ପାଖରେ ବୋଲି ଟିକେ ଭଲ ଲାଗୁଛି ଆଉ। ହଁ, ବାପରେ, ବହୁତ ଭିତରେ ଯାଉଛି। ଏଇଠି ଭଲ ଲହଡ଼ି ଆସୁছে, କିନ୍ତୁ ସେଇଠି ସକାଳୁ ବଢ଼ିଆ ଆସୁଥିଲା। ତ ସକାଳୁ ବ୍ଲଗ୍ଟା ମାନେ ପକା ହେଇଛି, ତ ନିହାତି ଦେଖିବେ। ତ ଚାଲ ଭିତରକୁ ଯିବା ଆଉ ଗାଧେଇବାନି, ସକାଳୁ ତ ଗାଧେଇଛେ। ଏଇଟା ଗୋଟେ ବିଶ୍ରାମ ଇଏ ଗୋଟେ କରିବା କଥା ଏଇ ଗୋଟେ। ଏଇଗୁଡ଼ା ଟିକଟ କାଟୁଛନ୍ତି ଏଇ ବସିବା ପାଇଁ।
ସେଗୁଡ଼ା।
ନା, ସକାଳେ ଆମେ ସକାଳୁ ଯାଇଥିଲେ ନା ହେଲା ହିଁ ସେଠି ଶଙ୍ଖ ମାନେ
ହଁ, ହେ ହେ ହେ, ଟିକେ ଏଇଠି ଭଲ ହଉଛି ଆହୁରି।
ଯିବା।
ହେଁ।
ଏଇ ଯିବା ଚାଲ।
ଲୁଣ ପାଣି ଯୋଉ ପୁରା ଅଠା।
ହାଏ, ବୁଡେଇ ଦଉଛି ହେଲା।
ସକାଳୁ ଗାଧେଇ
ବଲ୍ ଫଲ୍ ଖେଳ, କିନ୍ତୁ ସେଇ ବିଚ୍ରେ ଭଲ
ସେଇଟା ନା କଣ ଗୋଟେ ଖାଇବେ, ତାଙ୍କୁ ଖାଇତେ ଦବା ଆଗେ। ଏଇ ଭିତରେ କିନ୍ତୁ ଜବର ଭିଡ଼। ହଁ, ଆଗରେ ତ ଆହୁରି ଭିଡ଼। ହେଁ, ହଁ, ଇଏରେ ଉଠୁଛନ୍ତି।
ଆଉ ସ୍କାଏ ଡାଇଭିଂ କରୁଛନ୍ତି ସେଠି, ଲାଇଟ୍ ହାଉସ୍।
ସେଇଠି ନା।
ସବୁଆଡେ ଦହିବରା ଫହିବରା ମିଳୁଛି। ଖାଇବ ନା ଏଇଠି ଦହିବରା? ଚାଲ ହାଇ ସେଠି
ନା, ସେଇ ବିଚ୍ଟା ଅବଶ୍ୟ ସେଟା ଲୋକ ଅବଶ୍ୟ ଟିକେ କମ, କିନ୍ତୁ ହଁ, ଆଗଟା ଆହୁରି ଲୋକ ରେ। ଟିକେ ପୋକ ରକ।
ହଁ, କଣ ବା ଲହଡ଼ି କମ।
ମାଛ ଦେଖିବା। ତମେ ମାଛ ଦେଖିତେ ଯିବ ନା? ସେଟା କିଛି ପାଣି ଆଖିଆ ନା କିଛି। ତ ଗାଇସ୍, ମାଛ ଦେଖନ୍ତୁ, ମାଛ। ହଁ, କିଏଟା ଏ ଜାଣି।
ଏୟା।
ଏଇଟା ଆହୁରି ଅବସ୍ଥା ବାଲି ଅଧିକା ହେଇଯିବ ହେଲା। ନଡ଼ିଆ ପାଣି ପିଇବ ନା ବେ? ବିଚ୍ର ବୁଲି ବୁଲି କଳା ହେଇଯିବା ନା ଟିକେ।
ହଁ, କଳା ହେଇଯିବା।
ଚିହ୍ନି ପାରିବାନି କ୍ୟାମେରା।
ଲୁଣ ପାଣିଟାରେ କଳା ହେଇଯିବ।
ନଡ଼ିଆ ନିଏ, ଗୁପଚୁପ ପୁରା ଖାଇବା।
ସେ ତାଙ୍କ ଜିନିଷଟା ଅଛି ପା।
ନେ।
ଆଉ କିସ ଖାଇବୁ ତା ଦହିବରା ଖାଇବୁ?
ପିଆଜ ନାହିଁ ନା?
ଗୋଟେ ପ୍ଲେଟ୍।
ନା, ଖାଇପାରିବନି।
ଭାଇ, ପିଇବା ପାଣି ଟିକେ ଦିଅ।
ସେଇଟା ନେ ଧରି। ନେ। ମୁଁ ଗୋଟେ ଖାଇମିନି, ନେ ତୁ ନେ।
ଛାଡ଼।
ତ ଚାଲ, ଆମେ ଖାଇସାରୁ ଆଗେ। ଖାଇଦିଅ, ଖାଇଦିଅ।
ଟିକେ ଲଙ୍କା ଚକ ଟିକେ।
ତ ଗାଇସ୍, ଆମେ ଫାଇନାଲି ଚାଲିଛେ ସ୍ୱର୍ଗଦ୍ୱାର, ମାନେ ଇଏକୁ ସ୍ୱର୍ଗଦ୍ୱାରକୁ ବୁଲିବା ପାଇଁ। ତ ଖରା ବେଳଟାରେ ଖରା ଖରା ଚାଲିଛେ।
ଏଇ ରାସ୍ତାକୁ ଚାଲ।
ଆଉ ଅଳ୍ପ ବାଟ ରହିଲା ନା। ରାସ୍ତାଟାରୁ ଏଇଟାରୁ ଭଲ ଲାଗୁଛି।
ଚାଲ।
ଆଉ ଯାର ଇଏ ଯାର ଉତ୍ପାତ ହଉଛି, ଯାର ହବନି। ଏଇ ଗାଡ଼ିଟା ନେଇଯିବା ନା? ଏଇ ଗାଡ଼ିଟା ଚାଲିପାରିବ ନା?
ଗାଡି କରିଦିଅ ଏକାଥରେ।
ଗାଇସ୍, ଫାଇନାଲି ଆମେ ପହଞ୍ଚି ପାରିଲେନି ସ୍ୱର୍ଗଦ୍ୱାର, କାହିଁକିନା ବସିଛେ ଅଧା ବାଟରେ, ଗରମ ପ୍ରବଳ, ତା ସହିତ ଯେଉଁ ତାତି ବାଲିକି ଆଉ ଚାଲିବାଟା ବଡ଼ କଷ୍ଟ ହେଇଯାଉଛି ଖରାର। ପ୍ରାୟ ବସିଲେଣି ଅଧଘଣ୍ଟା ଖଣ୍ଡେ, ତଥାପି ଭଲ ଲାଗୁନାହିଁ। ଯିବା ଆଉ ଅଛି ତ ଦିନ ସାରା ଟାଇମ୍, ରାତିରେ ଟ୍ରେନ୍ରେ ବସିବା, ସକାଳୁ ସକାଳୁ ଯାଇକି ଓହ୍ଲିବା, ବସ୍ ପାଇବା। ଟିକି ବସ୍ରେ ଯିବା, ଆମେ ବାଇକ୍ରେ ଯିବା। ବେବିକି ବି ଛାଡ଼ିଦେବା ସେଇଠି, ସେ ଟ୍ରେନ୍ ଷ୍ଟେସନରେ ଯେଉଁ ଭିକ ମାଗୁନାହାନ୍ତି ନା, ତାକୁ ସେଇଠି ଛାଡ଼ିଦେବା, ସେ ଭିକ ମାଗିବ।
ବସରୁ ଛାଡ଼ିବା।
ହେଲା।
ଜବର ବଦମାସ ହଉଛି।
ସେ ବଦମାସ ପ୍ରବଳ ହେଉଛି, ମାନେ ଏତେ ବଦମାସ କହିତ, ମାନେ ଜିଦ୍ଦି ପ୍ରବଳ ହେଇଯାଇଛି ତାର ଏଇନା। ତ ଗାଇସ୍, ଆମର ବେବି ଜେର ଏଇଠି ଶୋଇଛି ନା, ଏଠି କିଏ ଗଲା ଟିକେ ଏ ଯୋଉ କୁକୁର ଶୋଇଥିଲେ।
ପଳେଇଲେଣି ଉଠି।
ସେଇରକମ ଏଇ କୁକୁରଟା ଆମର ପଡ଼ିଛି ଏଇଠି। ଇଏ ଏଇପରା ହେଇ କେତେ ବଦମାସ ହଉଛି। ଏ କୁକୁର ପାଦ କରିଦେଲାଣି ଏଠିକି।
ହୁଁ।
ନାଇଁ, କୁକୁର ପାଦରେ ଶୋଇଛି ସିଏ।
କୁକୁର ପାଦ କରି।
ହଉ ତ ଚାଲ, ଆମେ ମାନେ ଯାଇନେ ଏତେ ମଜା ପର୍ଯ୍ୟନ୍ତ କହିଦେଲେ ସ୍ୱର୍ଗଦ୍ୱାର। ତ ଯିବା, ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ବାଏ।